ଟିଟିପିଏସ୍ ଓ ପୂର୍ତ୍ତ ବିଭାଗ ନିଜ ଭିତରେ ଦୋଷାରୋପ ଦେଇ ଜଗନ୍ନାଥପୁର ବାଇପାସ୍ ଓଭରବ୍ରିଜକୁ ଭୁଶୁଡ଼ାଇବା ନେଇ ରଚିଛନ୍ତି ଯୋଜନା। ତାଳଚେର ଥର୍ମାଲ ଏନ୍ଟିପିସି ଟିଟିପିଏସ୍ ପାୱାର ପ୍ଲାଣ୍ଟର କର୍ତ୍ତୃପକ୍ଷଙ୍କୁ କିଏ ଦେଉଛି ବଳ, ଯାହା ସର୍ବସାଧାରଣରେ ଉଠୁଛି ପ୍ରଶ୍ନ। ଏହି ପ୍ଲାଣ୍ଟକୁ ପୁନରୁଦ୍ଧାର କରିବା ନେଇ ହଜାର ହଜାର ଲୋକଙ୍କୁ ମାରିବା ନେଇ ରଚିଛି ଯୋଜନା। ସୂଚନା ଥାଉ କି, ଏହି ଟିଟିପିଏସ୍ ପାୱାର ପ୍ଲାଣ୍ଟର ଏବେ ସ୍ୱତନ୍ତ୍ର କିଛି ରାସ୍ତା ନଥିବା ବେଳେ ଜଗନ୍ନାଥପୁର ବାଇପାସ୍ ଓଭରବ୍ରିଜ ଉପରେ ଯାତାୟାତ ହେଉଛି ଟିଟିପିଏସ୍ ପ୍ଲାଣ୍ଟର ଭାରିଯାନ ଗାଡ଼ି, ଯାହାକି 70 ଟନ୍ରୁ 200 ଟନ୍ର ଉର୍ଦ୍ଧ୍ୱ ଭାରିଯାନ ଅଟେ। ଏହି ଜଗନ୍ନାଥପୁର ବାଇପାସ୍ ଓଭରବ୍ରିଜକୁ ପୂର୍ତ୍ତ ବିଭାଗ ପକ୍ଷରୁ କରାଯାଇଛି, ଯେଉଁଥିରେ 40 ଟନ୍ ଭିତରେ ପରିବହନ କରିବା ନେଇ ଏକ ସାଇନ୍ ବୋର୍ଡ ମଧ୍ୟ ମାରିଛି ପୂର୍ତ୍ତ ବିଭାଗ। କିନ୍ତୁ ଟିଟିପିଏସ୍ ପାୱାର ପ୍ଲାଣ୍ଟର କର୍ତ୍ତୃପକ୍ଷ ସବୁ ଜାଣି ମଧ୍ୟ କେଉଁ ଉଦ୍ଦେଶ୍ୟରେ 40 ଟନ୍ରୁ ଉର୍ଦ୍ଧ୍ୱ ଭାରିଯାନର ସର୍ବଦା ନେଉଛି, ଯାହାଫଳରେ ସନ୍ଦେହ ସୃଷ୍ଟି ହେଉଛି।
ଦେଖନ୍ତୁ, ଟିଟିପିଏସ୍ କର୍ତ୍ତୃପକ୍ଷମାନେ ଉଭୟ ଉଭୟ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହବା ଭିତରେ ଭୁଷୁଡ଼ି ପଡ଼ିବ ଏଇ ଭିତରେ ଜଗନ୍ନାଥପୁର ବାଇପାସ୍ ଓଭରବ୍ରିଜ। ଆମେ ଆପଣଙ୍କୁ ଦେଖାଯାଉଛୁ, ୟା ପୂର୍ବରେ ଆମେ ବାରମ୍ବାର ନ୍ୟୁଜ୍ ପରିବେଷଣ କରିବା ଦ୍ୱାରା ୟା ପକ୍ଷରୁ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ନୋଟିସ୍ ଜାରି କରିଥିଲା ଟିଟିପିଏସ୍ କୁ, ଯାହାକି 40 ଟନ ଭିତରେ ୟାର ଓଭରଲୋଡ ନେଇପାରିବ। କିନ୍ତୁ ୟାକୁ କୌଣସି କର୍ଣ୍ଣପାତ ନ କରିକି 40 ଟନ ପରିବର୍ତ୍ତେ ୟାର ନେଉଛି 150 ଟନ, କେଉଁଠାରେ 100 ଟନ, କେଉଁଠାରେ 80 ଟନ। ଏଇ ଓଭରବ୍ରିଜ, ଜଗନ୍ନାଥପୁର ବାଇପାସ୍ ଓଭରବ୍ରିଜ ଭିତରେ ତାର ଯାତାୟାତ କରୁଛି, ଯାହାକି ଜଗନ୍ନାଥପୁର ବାଇପାସ୍ ଓଭରବ୍ରିଜର ବହୁ କିଛି ରଡ ବାହାରିବା ଉପରେ ଦେଖିବାକୁ ପଡିଛି। ତେବେ ଆଜି ପୁନର୍ବାର 73 ଟନର ଏକ ସାମାନ ଆସିକି ଯେତେବେଳେ ଗେଟ୍ ଭିତରକୁ ପଶିଲା, ତେବେ ୟାଙ୍କର ଟିଟିପିଏସ୍ ର ଯିଏ ଅଛନ୍ତି ଏଜିଏମ୍ ରୋହିତ ବାବୁ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ରୋହିତ ବାବୁଙ୍କ ସହିତ ଯୋଗାଯୋଗ କରିବାରୁ ଯେ କି ଆମେ ପୂର୍ତ୍ତ ବିଭାଗ ପକ୍ଷରୁ ନୋଟିସ ହେବା ପରେ ମଧ୍ୟ କିପରି ଭାବରେ ଏଇ 73 ଟନର ମାଲ ଯାଉଅଛି? ତେବେ ସେ ଆମକୁ ଜଣାଇଥିଲେ, ଇଏ ହେଉଛି ଭେଲ କମ୍ପାନୀର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରନ୍ତି, ଗାଡି ଉପରେ ଆମର ସେହିପରି ନଲେଜ ନାହିଁ। ତେବେ ପୂର୍ତ୍ତ ଯାହାକି ଯିଏ ଭେଲର ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି ମାଝି ବାବୁ ବୋଲି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ କି ଆମକୁ ଟିଟିପିଏସ୍ ପରମିଶନ ଦେଇଛନ୍ତି, ଟ୍ରାନ୍ସପୋର୍ଟର ତାଙ୍କର ଗେଟ୍ ସାମ୍ନା ଟିକେ ଆଣିବ, ଆଉ ତା ପକ୍ଷେ ଆମେ ସେପରି କିଛି ନାହିଁ, ପ୍ଲାଣ୍ଟ ଭିତରକୁ ପଶିଲେ ଆମର ସେଇଭଳି କାର୍ଯ୍ୟ ହୁଏ, ଯେ କି ଏଇ ପରମିଶନ ଟିଟିପିଏସ୍ ଦେଇଥିବ ବୋଲି ମାଝି ବାବୁ ବୋଲି ଜଣେଇଛନ୍ତି। ତେବେ ଉଭୟ ନିଜ ନିଜ ଉପରେ କାଦୁଅ ଫିଙ୍ଗା ଫିଙ୍ଗି ଦୋଷ ହେବରେ ଜନସାଧାରଣ ଏବେ ହଇରାଣରେ ହେବାକୁ ପଡୁଛନ୍ତି। ପାଖାପାଖି 20ଟି ଗାଁ ଏଥିରେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆମେ ଜଣାଇଅଛୁ।
ଏହିପରି ଭାରିଯାନ ବାରମ୍ବାର ପ୍ଲାଣ୍ଟ ନେଉଥିବାରୁ ପୂର୍ତ୍ତ ବିଭାଗ ପକ୍ଷରୁ ଟିଟିପିଏସ୍ ପ୍ଲାଣ୍ଟକୁ ନୋଟିସ୍ କରିଛି, ଯେଉଁଥିରେ ଉଲ୍ଲେଖ ଅଛି, ଓଭରବ୍ରିଜର କିମ୍ବା ଓଭରବ୍ରିଜକୁ ନେଇ ଯଦି କିଛି କ୍ଷୟକ୍ଷତି ହୁଏ, ଦାୟୀ ରହିବ ଟିଟିପିଏସ୍ ପାୱାର ପ୍ଲାଣ୍ଟ। ତେବେ ପୂର୍ତ୍ତ ବିଭାଗର କର୍ତ୍ତୃପକ୍ଷ ଏହି ନୋଟିସ୍ ଦେଇ ସେ ତାର ଦୋଷ ଛଡ଼ାଇ ଦେଇଥିବା ବେଳେ ଟିଟିପିଏସ୍ ପ୍ଲାଣ୍ଟର ଏଜିଏମ୍ ରୋହିତ ବାବୁ ଏବେ ଭେଲ କମ୍ପାନୀର ପବନ ମାଝୀଙ୍କ ଉପରେ ଦୋଷ ଦେଇଛନ୍ତି। ସେହିପରି ମାଝୀ ମହାଶୟ ମଧ୍ୟ ଟ୍ରାନ୍ସପୋର୍ଟର ଉପରେ ଦୋଷ ଦେଇ ଖସି ଯାଉଛନ୍ତି, ଯଦ୍ୱାରା କିଛି ଦିନ ପୂର୍ବରୁ 150 ଟନ୍ର ଏକ ଭାରିଯାନ ଯାଇଥିବା ବେଳେ ଆଜି 73 ଟନ୍ର ଭାରିଯାନ ଏହି ଜଗନ୍ନାଥପୁର ବାଇପାସ୍ ଓଭରବ୍ରିଜ ଉପରେ ପ୍ଲାଣ୍ଟ ଭିତରକୁ ଯାଇଅଛି। ଏହି ପରିପ୍ରେକ୍ଷୀରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ତାଳଚେର ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଜନତା ଆବାଜ।